ଉଚ୍ଛେଦ ହଉଛି। ନବୀନ ସରକାର ଘୁନଘୁଟିପଡ଼ାକେ ଉଚ୍ଛେଦ କରିଛନ୍, ପ୍ରଶାସନ ବି ତାଙ୍କର ସାଥ ଦେଇଛନ୍, ଆମକୁ କୌଣସି ନ୍ୟାୟ ନାଇଁ ମିଲବାର। ଏତ୍କି ଆମର ଉପରେ ଅତ୍ୟାଚାର ହେଇଛେ ଯେ ତାର ସୀମା ନାଇଁ ନା। ସମ୍ବଲପୁର ପ୍ରଶାସନ, ପୁଲିସ ସମସ୍ତେ ଆସିକରି ଆମକୁ ଅତ୍ୟାଚାର କରିଛନ୍। ଆମେ ଶୋଇଥିଲା ଅବସ୍ଥାରେ ଆସିକରି ସବୁ ପୋଲିସ 3ଟାରୁ ଆସିକରି ଆମର କବାଟ ମାନେ ଖଟଖଟେଇଛନ୍। ଯେତେବେଳେ ଆମେ କବାଟ ଖୋଲିଛୁଁ, ସେମାନେ ଆମର ଘରକେ ପଶିଗଲେ ଆର୍ ଯେତେ ଛୁଆ ପିଲା ସମସ୍ତେ ଶୋଇଥିଲେ, ସମସ୍ତଙ୍କର କପଡ଼ା ଓଡ଼େଇ ଓଡ଼େଇ ବି ଦେଖିଛନ୍। ଆର୍ ଆମର୍ ଘରର ହେଡ୍ ମାନଙ୍କୁ ସେମାନେ ଉଠେଇ କରି ନେଇଯାଇଛନ୍, ମୋର୍ ସ୍ୱାମୀକେ ସୁଦ୍ଧା ନେଇଯାଇଥିଲେ। ଯେତେବେଳେ ଆମେ ବିରୋଧ କଲୁ, ସେମାନେ କହିଲେ ନାଇଁ, ଜବରଦଖଲ କରିଛନ୍ ଆମର ଉପରେ। ସେମାନେ କହିଦେଲେ ଯେ ଯେନ୍ତା କରି ବି ହଉ, ମାନେ ନିଜ ତୁମର ଘରର ହେଡ୍କେ ନେମୁ ବୋଲେ ଯେ ତୁମର ଘର ଦ୍ୱାର ସବୁ ଭାଙ୍ଗି ପାରମୁ ବୋଲି ସେମାନେ ଆମ ଉପରେ ଅତ୍ୟାଚାର ବି କରିଛନ୍। ଏବେ ଏତ୍କି ଅତ୍ୟାଚାର ତାଙ୍କର ବଢ଼ିଗଲାନ ଯେ ଆମେ ଆମର୍ ସହର ଛାଡ଼ିକରି, ଘୁନଘୁଟିପଡ଼ା ଛାଡ଼ିକରି ଆସିକରି ଆମେ ଭୁବନେଶ୍ୱରରେ ରହିଲୁନ। ଭୁବନେଶ୍ୱରରେ ରହିକରି ଆଜି 11 ଦିନ ହେଲାନ ଆମେ ଏ ଜାଗାରେ ଧାରଣା ଦଉଛୁ। ଧାରଣା ଦେଇକରି ବି ସୁଦ୍ଧା ଆମକୁ ନ୍ୟାୟ କିଛି ମିଳି ନାହିଁ। ଆମେ ନ୍ୟାୟ ଲାଗି ଆମେ ଭୁବନେଶ୍ୱରକେ ଧାରଣା ଦେଇ ଆଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଯେନ୍ଟାକି ସରକାର, ଓଡ଼ିଶାର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କର କାନରେ ସେ କଥା ନୁହେଁ ପଡ଼େଥାଏ। ଯଦି ତ ସେ ଜାଣୁଥିତେ ଯେ ତାଙ୍କର ପ୍ରଜା ଉପରେ କେତେ ଅତ୍ୟାଚାର, ସେ ଭାବୁଥିତେ ନିଜର ପ୍ରଜା ବୋଲି ଆମକୁ ଆମର ଉପରେ କେତେ ଅତ୍ୟାଚାର ହଉଛେ, ସେ ଆସିକରି ଥରେ ବୁଝିକରି ହେଲେ ଯାତେ। କିନ୍ତୁ ସେ ଏପର୍ଯ୍ୟନ୍ତ ଆମର ଉପରେ କୌଣସି ଅତ୍ୟାଚାର କେତେ ହଉଛି ସେ ବୁଝବାର୍ ବି ନାହିଁ। କାଣା ସେ ଆମକୁ ଭାବି ଦେଇଛନ୍ ଆମେ କିଛି ଜାଣିନା? ଆମେ କାଣା ଦଲିତ ଜାତି? ଆମର କାଣା ହକ୍ ଅଧିକାର ଲାଗି ଆମେ ଲଢ଼ି ନାଇଁ ପାରୁ? ଆମେ କିଛି କରି ନାଇଁ ପାରୁ କେଁ? ସେତ୍କି ସେ ଭାବୁଛନ୍, ଲେକିନ୍ ଆମେ କାଣା କରିପାରମୁ ବୋଲିକରି ସେମାନେ ଜାଣି ନାଇଁ ପାରବାର୍। ଆମେ ଯେତେବେଳେ ଦଲିତ ଜାତି ନିଜର ଦଲିତ ଉପରେ, ମାନେ ନିଜର ଜାତିର ଉପରେ ଉତରି ଆସୁ, ଆମେ କାଣା କରିପାରସୁଁ ଯେ ନବୀନ ସରକାର ନିଜେ ଦେଖିବେ। ଇ ଭୁବନେଶ୍ୱର ଏରିଆରେ ଆମର ହକ୍ ଅଧିକାର ଲାଗି ଆମେ ଲଢ଼େଇ ବି କରମୁ। ହକ୍ ଅଧିକାର କେନ୍ତା କରି ମିଲସି ସେଠି ଆମେ ଜାନିଛୁ। ସେ ଜିନିଷ ଆମର ବାବା ସାହେବ ଆମ୍ବେଦକର ଆମକୁ ସମ୍ବିଧାନରେ ଲେଖି ଦେଇଛନ୍ ଯେ ହକ୍ ଅଧିକାର ଲାଗି କାଣା କରାଯାଏସି, ଲଢ଼େଇ କେନ୍ତା କରାଯାଏସି, ସେ କଥା ବି ଆମେ ଜାଣି ସାରିଲୁନ। ଯେନ୍ ଦିନ ନାଇଁ ଜାଣିଥାଉ ଆମେ ଦଲିତ ଜାତି ସମସ୍ତେ ଶୋଇ ପଡ଼ିଥିଲୁ, କିନ୍ତୁ ଏବେ ଆମେ ଜାଗିକି ରହିଲୁନ। ଆର୍ ନିଜର ହକ୍ ଅଧିକାର ଲାଗି ନବୀନ ସରକାର ନିଜର ହକ୍ ଅଧିକାର ଛଡ଼େଇ କରି କେନ୍ତା ନେମୁ, ଲଢ଼େଇ କରି କେନ୍ତା ଯିମୁ, ସେ ଜିନିଷ ଆମେ ଏଇ ଭୁବନେଶ୍ୱର ଠାରେ ଜିତି କରି ଦେଖେଇ କରି ଯିମୁ। ନିଜର ହକ୍ ଅଧିକାରକେ ଛଡ଼େଇ କରି ଧରି କରି ଯିମୁ। ଯେ ପର୍ଯ୍ୟନ୍ତ ନିଜର ହକ୍ ଅଧିକାର ନାଇଁ ନେବୁ, ଏଇ ଭୁବନେଶ୍ୱରରେ ରହି ପଛେ ଯିମୁ, ମରି ପଛେ ଯିମୁ, ଲେକିନ ନିଜର ଅଧିକାର ନାଇଁ ପାଇବାର ପର୍ଯ୍ୟନ୍ତ ଆମେ କେତେବେଳେ ଭୁବନେଶ୍ୱର ଇଲାକାରୁ ଯାଉ ବି ନାଇଁ। ଆର୍ ସେଟା ନବୀନ ସରକାର ନିଜେ ହିଁ ଦେଖିବେ ଯେ ଦଲିତ ଜାତି ଯେତେବେଳେ ନିଜର ଔକାତରେ ଆଇସି, ନିଜର ହକିକତରେ ଆଇସି, ସେ କାଣା କରିପାରସି, କାଣା ସେ କରିପାରସି, ସେ ନିଜେ ଦେଖିବେ ଆର୍ ଯିବେ। ସେଥିଲାଗି ଏତ୍କି କହି ମୋର ବକ୍ତବ୍ୟ ଶେଷ କରୁଛେ। ଆର୍ ନିଜର ହକ୍ ଅଧିକାର ଲାଗି ଲଢ଼ବାର୍ ଲାଗି ଆମର ଯେତ୍କି ଆଇଛନ୍ ସମସ୍ତେ ନିଜର ହକ୍ ଅଧିକାର ଲଢ଼ମୁ ଆର୍ ଧରି କରି ବି ଯିମୁ।